ଫ୍ୟାକ୍ଟ୍ରି ଚଳାଇଥିଲା ଫୈଜ ରେହମାନ। 22ଟି ଜିଲ୍ଲାରେ ଡ୍ରିମ୍ ସେଣ୍ଟର ନାଁରେ ବେଆଇନ ହଷ୍ଟେଲ ଖୋଲିଥିଲା ଫୈଜ। ହଷ୍ଟେଲ ନାଁରେ ଫୈଜ ରେହମାନ ଚଳାଇଥିଲା ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି। ଫୈଜ ରେହମାନଙ୍କ ହାତରେ କେବେ ପଡ଼ିବ ଆଇନର ଫନ୍ଦା? ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଚଳାଇଥିବା ଫୈଜ ରେହମାନଙ୍କ ହାଇକୋର୍ଟ ଝଟକା। ସରକାରୀ ଆକ୍ସନରୁ ଅନ୍ତରୀଣ ସୁରକ୍ଷା ପାଇଁ ଆବେଦନକୁ ଖାରଜ କରାଯାଇଛି। ଡ୍ରିମ୍ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ ମନା କରିଛନ୍ତି ହାଇକୋର୍ଟ। 3 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହଷ୍ଟେଲ ନାଁରେ ଧର୍ମାନ୍ତରୀକରଣ କେଳେଙ୍କାରୀର ପର୍ଦ୍ଦାଫାଶ କରିଛି ଅର୍ଗସ ଏବଂ ଯାହାର ଇଫେକ୍ଟ ମଧ୍ୟ ପଡ଼ିଛି। ହାଇକୋର୍ଟ ମଧ୍ୟ ଲାଇସେନ୍ସ ଦେବା ପାଇଁ ବା ଚଳାଇବା ପାଇଁ, ହଷ୍ଟେଲ ଚଳାଇବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ତା ସହିତ 3 ସପ୍ତାହ ଭିତରେ ଜବାବ ଦେବା ପାଇଁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଯେଉଁ ସରକାରୀ ଆକ୍ସନ ନିଆଯାଇଥାନ୍ତା ଫୈଜ ରେହମାନ ଉପରେ, ସେଥିପାଇଁ ଯେଉଁ ଅନ୍ତରୀଣ ସୁରକ୍ଷା ପାଇଁ ସେ ଯେଉଁ ଆବେଦନ କରିଥିଲା ତାକୁ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତେଣୁ ମୋଟ ଉପରେ ଯଦି ଆମେ କହିବା, ଇଏ ଅଭିଯୋଗ ଯେଉଁ ଆସିଥିଲା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଥିଲା, ପାଖାପାଖି 22 ଜିଲ୍ଲାରେ ଏ ଡ୍ରିମ୍ ସେଣ୍ଟର ନାଁରେ ବେଆଇନ ହଷ୍ଟେଲ ଖୋଲିଥିଲା ଫୈଜ ରେହମାନ ଏବଂ ହଷ୍ଟେଲ ନାଁରେ ଯେଉଁମାନେ ଆଦିବାସୀ ଦଳିତ ରହିଛନ୍ତି ବା ଯେଉଁମାନେ ଆର୍ଥିକ ଯଦି ଆମେ କହିବା ଯାହା ଯେଉଁମାନଙ୍କର ଭଲ ନାହିଁ, ସେମାନଙ୍କୁ ଶିକ୍ଷା ଆଉ ହଷ୍ଟେଲ ନାଁରେ ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ କରାଯାଉଥିଲା, ଯାହାର ପୁଳା ପୁଳା ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପୁରା ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଏବଂ ତାପରେ ଜଣାପଡ଼ିଲା କି କେମିତି ଫୈଜ ରେହମାନ ଧର୍ମାନ୍ତରୀକରଣର ଫ୍ୟାକ୍ଟ୍ରି ଚଳାଇଥିଲା। ତେଣୁ ପାଖାପାଖି ସବୁ ଜିଲ୍ଲାରେ କ୍ଲୋଜର ନୋଟିସ୍ ମଧ୍ୟ ଦିଆଯାଇଛି ଏ ଡ୍ରିମ୍ ସେଣ୍ଟରକୁ ନ ଚଲାଇବା ପାଇଁ। ସେତେବେଳେ ଜିଲ୍ଲାପାଳମାନେ ଏସ୍ପିଙ୍କ ରିପୋର୍ଟ ପରେ ଜିଲ୍ଲାପାଳମାନେ ମଧ୍ୟ ଆକ୍ସନ ନେଇଥିଲେ। ତେବେ ଆମ ସାଥିରେ ବିସ୍ମୟ ମଧ୍ୟ ରହିଛନ୍ତି, ତରୁଣ ବି ରହିଛନ୍ତି। ବିସ୍ମୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିସ୍ମୟ, ଦେଖନ୍ତୁ, ଯେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି 22 ଜିଲ୍ଲାରେ, ସବୁ ଜିଲ୍ଲାକୁ ଆମେ ଯାଇଥିଲେ, ଦେଖିଥିଲେ, ଗ୍ରାଉଣ୍ଡ ରିପୋର୍ଟିଂ ମଧ୍ୟ କରିଥିଲେ, କେମିତି ଭାବରେ କରାଯାଇଥିଲା ଧର୍ମାନ୍ତରୀକରଣ, ତାର ମଧ୍ୟ ନଜାରା ସାମ୍ନାକୁ ଆସିଥିଲା, ତଥ୍ୟ ଗୁମର ସାମ୍ନାକୁ ଆସିଥିଲା, କେମିତି ବେଆଇନ ଭାବେ ହଷ୍ଟେଲ ଚାଲିଥିଲା ତା ବି ଜଣାପଡ଼ିଥିଲା। ତ ବର୍ତ୍ତମାନ ହାଇକୋର୍ଟଙ୍କର ମଧ୍ୟ ଲାଗିସାରିଛି ମାନେ ଝଟକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।